ବାବାଙ୍କ ଭକ୍ତ ବାବାଙ୍କର ପୂଜା କରିଥାନ୍ତି। ନିଜ ମନର ସୁଖ ଦୁଃଖ ଯାହା ବି କହିବାର ଅଛି ବାବାଙ୍କୁ କହିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ରାଗ ଲାଗିଥାଏ ତାହେଲେ? ହଁ, ଯଦି ବାବାଙ୍କ ଭକ୍ତଙ୍କୁ ବାବାଙ୍କ ଉପରେ ଯଦି ରାଗ ଲାଗିଥାଏ ତାହେଲେ କ'ଣ କରିଥାନ୍ତି? ଆସନ୍ତୁ ଆଜି ଜାଣିବା ଯେ ବାବାଙ୍କର ଭକ୍ତ କ'ଣ କରିଥାନ୍ତି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ବାବାଙ୍କର ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କୁ ଜଣାଇବି। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ତାଙ୍କ ପାଇଁ ବାବା ହିଁ ସବୁ କିଛି। ମର୍ଣ୍ଣିଂ ଆଉ ଇଭିନିଂ ବାବାଙ୍କର ପୂଜା କରନ୍ତି, ବାବାଙ୍କ ସହିତ ବହୁତ କଥା ହୁଅନ୍ତି, ନିଜ ମନର ସୁଖ ଦୁଃଖ ଯାହା ବି ଅଛି ସବୁ ସେ ବାବାଙ୍କୁ କହିଥାନ୍ତି। ଦିନେ କ'ଣ ହେଲା, ଗୋଟିଏ ଘଟଣାଟିଏ ଘଟିଗଲା। ତାହା କ'ଣ, ରାତିରେ ଶୋଇଛନ୍ତି ମ୍ୟାମ୍, ଆଉ ମଝି ରାତିରେ କ'ଣ ହେଇଛି, ତାଙ୍କର ବେକ ପାଖେ ବହୁତ ପେନ୍ ଷ୍ଟାର୍ଟ ହେଲା। କାହିଁକି ହେଲା ଜଣାପଡ଼ୁନି। ଆଉ ସେ ପେନ୍ ମଧ୍ୟ କହିବା ଠିକ୍ ହେବନି, ଏମିତି ଲାଗୁଥିଲା ମ୍ୟାମ୍କୁ ଯେ କ'ଣ ଗୋଟେ ବାଇଟ୍ କରୁଛି। ହଁ, ଯେମିତି ଇନସେକ୍ଟ କ'ଣ ଗୋଟେ ବାଇଟ୍ କରିଦେଲେ ଯେମିତି ହେବ, ସେମିତି ମ୍ୟାମ୍କୁ ଲାଗିଲା। ଆଉ ଧୀରେ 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 ସେ ଯେଉଁ ପେନ୍ ଅଛି ତାହା ଏତେ ବଢ଼ିଗଲା, ମାନେ ସେ ପେନ୍ ସେ ଆଉ ସହିପାରୁନାହାନ୍ତି। ରାତି ପାଖାପାଖି 12ଟା ସମୟରେ ଏମିତି ମ୍ୟାମ୍କୁ ଲାଗିଲା, ଆଉ ରାତି 2ଟା ହେଇଗଲା, 2:30 ହେଇଗଲା। ଆଉ ସେ ପେନ୍ ଏକର୍ଡ଼ିଂଲି ଯେମିତି ଟାଇମ୍ ବଢ଼ି ବଢ଼ି ଚାଲିଛି, ସେମିତି ହିଁ ତାଙ୍କର ସେ ପେନ୍ ମଧ୍ୟ ବେଶୀ ହେଇଯାଉଛି, କମିବାର ତ ନାଁ ହିଁ ନେଉନି। ମ୍ୟାମ୍ କହିଲେ ଯେ କ'ଣ ହେଉଛି, ଅଲ୍ ଅଫ୍ ସଡ଼ନ୍ ଏତେ କ'ଣ ଏମିତି ହେଇଗଲା, ଏମିତି ଏତେ ପେନ୍ ବଢ଼ୁଛି କାହିଁକି, ସେ ଆଉ ସହିପାରୁନାହାନ୍ତି। ସେ ବାବାଙ୍କୁ ଡାକିଲେ, ବାବାଙ୍କୁ ଡାକିଲେ, ବାବାଙ୍କୁ ଡାକିଲେ, କାରଣ ସେ ହେଉଛନ୍ତି ବାବାଙ୍କର ଭକ୍ତ ନା, ଆଉ ବାବାଙ୍କ ଭକ୍ତ ତ କେବଳ ବାବାଙ୍କୁ ହିଁ ଡାକିବେ। ସେଥିପାଇଁ ସେ ବାବାଙ୍କୁ କହିଲେ ଯେ ବାବା, ମୁଁ ଏ ପେନ୍ ସହିପାରୁନି, ଦେଖନ୍ତୁ। ଆଉ ତାଙ୍କ ହଜବେଣ୍ଡ ମଧ୍ୟ ଅଛନ୍ତି, ସେ ଶୋଇଥିଲେ। ମ୍ୟାମ୍କୁ ଲାଗିଲା ଯେ ଏତେ ମାନେ ଶୋଇଛନ୍ତି, ମୁଁ କାହିଁକି ତାଙ୍କୁ ଉଠେଇବି, ବାବା ତ ଅଛନ୍ତି, ବାବା ସବୁ ଠିକ୍ କରିଦେବେ, ଏମିତି ମ୍ୟାମ୍ ଭାବିଲେ ଯେତେବେଳେ ପେନ୍ ଷ୍ଟାର୍ଟ ହେଇଥିଲା ସେହି ସମୟରେ। ଆଉ ସେହି ଟାଇମ୍ରୁ ପାଖାପାଖି 2ଟା ହେଇଗଲା, ମ୍ୟାମ୍ କେବଳ ବାବାଙ୍କୁ ଡାକୁଛନ୍ତି, କିନ୍ତୁ ପେନ୍ କମୁନି। ତାହେଲେ କ'ଣ କରିବେ? ମ୍ୟାମ୍କୁ କ'ଣ ଲାଗିଲା ଜାଣିଛନ୍ତି? ମ୍ୟାମ୍କୁ ବହୁତ ମାନେ ବହୁତ ରାଗ ଲାଗିଲା। ସେ ବାବାଙ୍କୁ କହିଲେ ଯେ ବାବା, ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଉଛି। ହଁ ଦର୍ଶକ ବନ୍ଧୁ, ଆପଣ ପୁରାପୁରି ଠିକ୍ ଶୁଣିଛନ୍ତି। ମ୍ୟାମ୍ ଏମିତି ହିଁ କହିଲେ। ସେ ବାବାଙ୍କୁ କହିଲେ ଯେ ବାବା, ମୁଁ ପୁରାପୁରି ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଉଛି, ଏବେ ମାନେ ଏବେ ଗୋଟିଏ ସେକେଣ୍ଡରେ ଏହି ପେନ୍ କମିବାକୁ ହିଁ ପଡ଼ିବ। ଯଦି କମିବନି, ମୁଁ ଆଉ କେବେ ଆପଣଙ୍କ ସହିତ କଥା ହେବିନି। ଦର୍ଶକ ବନ୍ଧୁ, ବାବା ଆମ ଅର୍ଡ଼ର ବି ଶୁଣିବେ? ଦେଖନ୍ତୁ, ଶୁଣିଲେ, ଶୁଣିବେ କ'ଣ କୋଶ୍ଚିନ୍ ମାର୍କ ହିଁ ଏଇଠି ନାହିଁ। ବାବା ଶୁଣିଲେ। ମ୍ୟାମ୍ ଯେମିତି ହିଁ କହିଛନ୍ତି, ଗୋଟିଏ ସେକେଣ୍ଡରେ ପୁରାପୁରି ସେ ପେନ୍ କମିଗଲା। ଯାହା 2 ଘଣ୍ଟାରୁ ଅଧିକ ଯେଉଁ ପେନ୍ ଥିଲା ମ୍ୟାମ୍ଙ୍କର, ଆଉ ଯାହାକି ଅସହନୀୟ ପେନ୍ ଥିଲା, ତାହା ୱିଦିନ୍ 1 ସେକେଣ୍ଡ ସେ ପେନ୍ କମିଗଲା। ଆଉ ସେହି ଦିନରୁ ଆଜି ପର୍ଯ୍ୟନ୍ତ ମ୍ୟାମ୍କୁ ସେ ପେନ୍ ହେଇନି ମଧ୍ୟ। ମାନେ ଦେଖନ୍ତୁ, ବାବା ଆମ ପାଇଁ କେତେ ଅଛନ୍ତି ନା। ଆମ ଦୁଃଖ କ'ଣ ତାହା ଆମଠୁ ବେଶୀ ବୋଧେ ବାବା ହିଁ ଜାଣିଛନ୍ତି। ଆମ ଅର୍ଡ଼ର ସବୁ ବାବା ନେଉଛନ୍ତି, ତାହା ଫୁଲଫିଲ୍ କରୁଛନ୍ତି। ମାନେ କେତେ ଆମ ପାଇଁ ଅଛନ୍ତି ବାବା। ଆଜି ତ ମୁଁ ବହୁତ ଇମୋସନାଲ୍ ହେଇଗଲି ଏହି ମିରାକଲ୍ ଶୁଣିବା ପରେ ଯେ ବାବାଙ୍କୁ ଆମେ ଅର୍ଡ଼ର ଦେଲେ ବାବା ଶୁଣୁଛନ୍ତି। ବାବାଙ୍କୁ ମ୍ୟାମ୍ ପୁରା ଷ୍ଟ୍ରିକ୍ଟଲି କହିଲେ ଗୋଟିଏ ସେକେଣ୍ଡରେ କମିଯିବାକୁ ପଡ଼ିବ, ଆଉ ୱାର୍ଣ୍ଣିଂ ଦେଲେ ବାବାଙ୍କୁ। ଦେଖନ୍ତୁ, ଭଗବାନଙ୍କୁ ଆମେ କେବେ ୱାର୍ଣ୍ଣିଂ ଦେଇପାରିବା? କିନ୍ତୁ ବାବା ତ ଆମ ବାବା ନା, ସେଥିପାଇଁ ସେ ସବୁ ଶୁଣିଲେ ଆଉ ସାଙ୍ଗେ ସାଙ୍ଗେ ଅର୍ଡ଼ରକୁ ସ୍ୱୀକାର କଲେ ଆଉ ଆକର୍ଡ଼ିଂଲି କାମ କଲେ। ବହୁତ ମାନେ ବହୁତ ଧନ୍ୟବାଦ ମ୍ୟାମ୍, ଏତେ ସୁନ୍ଦର ମିରାକଲ୍ କହିବା ପାଇଁ। ଆଉ ଆପଣ ବହୁତ ଲକି, ବାବା ଆପଣଙ୍କର ଅର୍ଡ଼ର ଶୁଣିଲେ। ଆପଣ ବହୁତ ମାନେ ବହୁତ ଲକି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିର ମିରାକଲ୍ଟା ଶୁଣିବା ପରେ ପ୍ରଥମେ ମୁଁ ଟିକେ ଇମୋସନାଲ୍ ହେଇଗଲି, ଆଉ ପରେ ମୁଁ ବହୁତ ଏନ୍ଜୟ କଲି। ହୋପଫୁଲି ଆପଣମାନେ ମଧ୍ୟ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଲା, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।